କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ସଦରଠାରେ ରଥଯାତ୍ରା ଅତି ସୁନ୍ଦର ଭାବେ ପୂଜା କମିଟି ଓ ଭକ୍ତ ମିଳିତରେ ଯାତ୍ରା ପାଳିତ ହୋଇଛି। ମହାପ୍ରଭୁଙ୍କ ରଥଯାତ୍ରା ଦେଖିବା ପାଇଁ ବିଭିନ୍ନ ସ୍ଥାନରୁ ବୈପାରିଗୁଡ଼ା ସହରକୁ ଭକ୍ତଙ୍କ ସୁଅ ଛୁଟିଛି। ପହଣ୍ଡି ବିଜେ ସମୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ସତ୍ତ୍ୱେ ଜୟ ଜଗନ୍ନାଥ ଧ୍ୱନି ଓ ସଂକୀର୍ତ୍ତନ ମଣ୍ଡଳୀଙ୍କ ଗିନି ମୃଦଙ୍ଗ, ଆଦିବାସୀ ପରମ୍ପରା ବାଜା ଓ ମହିଳାଙ୍କ ହରିବୋଲ ହୁଳହୁଳି ଧ୍ୱନିରେ କମ୍ପି ଉଠିଥିଲା ସହର। ରୀତିନୀତି ଅନୁଯାୟୀ ତିନି ଠାକୁରଙ୍କୁ ପୂଜାର୍ଚ୍ଚନା ପରେ ଅପରାହ୍ନ 1ଟାରେ ଧାଡ଼ି ପହଣ୍ଡି ଆରମ୍ଭ ହୋଇ 4ଟାରେ ରଥାରୂଢ଼ ହୋଇଥିଲେ। ମନ୍ଦିର ମୁଖ୍ୟ ପୁରୋହିତ ଶ୍ରୀ ଦୁର୍ଗା ପ୍ରସାଦ ତ୍ରିପାଠୀଙ୍କ ଉପସ୍ଥିତିରେ ବୈପାରିଗୁଡ଼ାର ଯୁବରାଜ ବାପି ଜଗଦେବଙ୍କ ଦ୍ୱାରା ରଥ ଉପରେ ଛେରା ପହଁରା କାର୍ଯ୍ୟ ସମ୍ପନ୍ନ କରିବା ପରେ ଅପରାହ୍ନରେ ଘଣ୍ଟ, ବାଦ୍ୟ, ଶଙ୍ଖ, ହୁଳହୁଳି ଓ ହରିବୋଲ ସହ ଜୟ ଜଗନ୍ନାଥ ଧ୍ୱନିରେ ରଥ ଟଣା ଆରମ୍ଭ ହୋଇଥିଲା। ତେବେ ରଥଟଣା ବେଳେ ଅଚାନକ ପ୍ରବଳ ବର୍ଷା ହେବାରୁ ଭକ୍ତମାନେ ବର୍ଷାରେ ଭିଜି ଭିଜି ରଥ ଟାଣିଥିଲେ। ରଥକୁ ଟାଣି ଟାଣି ମାଉସୀମା ମନ୍ଦିର ନିକଟରେ ପହଞ୍ଚାଇବା ଦୃଶ୍ୟ ଖୁବ୍ ନିଆରା ଥିଲା। ବୈପାରିଗୁଡ଼ା ମୁଖ୍ୟ ରାସ୍ତାରେ ରଥ ଟଣା ସମୟରେ ଭକ୍ତ ଓ ଭଗବାନ ସତେ ଯେମିତି ଏକାକାର ହୋଇଯାଇଥିଲେ। ସନ୍ଧ୍ୟା 7:30ରେ ମାଉସୀମା ମନ୍ଦିରଠାରେ ରଥ ସୁରୁଖୁରୁରେ ପହଞ୍ଚିଥିଲା। ଯାତ୍ରାକୁ ପୋଲିସ, ଫାୟାର ଷ୍ଟେସନ, ମେଡିକାଲ ବିଭାଗ ଓ ଡ୍ରାଇଭର ସଂଘ, ଆରଏସ୍ଏସ୍ ସଂଘ ସମସ୍ତଙ୍କ ସହଯୋଗରେ ରଥ ସୁନ୍ଦର ଭାବେ ମାଉସୀମା ମନ୍ଦିରରେ ପହଞ୍ଚିଥିଲା। ବୈପାରିଗୁଡ଼ାରୁ ଶୁଭନାରାୟଣ ମହାନ୍ତିଙ୍କ ରିପୋର୍ଟ, କ୍ରାନ୍ତିଧାରା।